Good morning everyone, welcome back to Rashmi Tutorial. କାଲି ଆମେ ପଲିଟିକାଲ୍ ସାଇନ୍ସର ସେକେଣ୍ଡ ଚାପ୍ଟରର କିଛି MCQ ପଢ଼ିଥିଲେ ଆଉ ମୁଁ କିଛି ହୋମୱାର୍କ ଦେଇଥିଲି। କହିଥିଲି କି ତୁମମାନେ ମୋତେ କରିକି ଟେଲିଗ୍ରାମ ଚ୍ୟାନେଲ୍ ସେଣ୍ଡ କରିବ, ନେକ୍ସଟ ଡେ ମୁଁ ତାଙ୍କର ସ୍କ୍ରିନ୍ରେ ପ୍ଲେ କରିବି। ବାସ୍, ମୋତେ ଦୁଇ ଜଣଙ୍କର ବହୁତ ଭଲ ଲାଗିଲା, ଅଙ୍କିତା ଆଉ ଓଜସ୍ୱିନୀ ଦୁଇ ଜଣଙ୍କର। ମୁଁ ତୁମମାନଙ୍କୁ ବର୍ତ୍ତମାନ ଦେଖେଇବି। ଏଇଟା ହେଉଛି ଅଙ୍କିତାଙ୍କର। ଅଙ୍କିତା ବହୁତ ବଢ଼ିଆ ଅକ୍ଷର କରିକି ଲେଖିଛନ୍ତି ସିଏ। ମୁଁ ହୋମୱାର୍କ ଦେବାର କାଲି ପ୍ରାୟତଃ 7:30ରେ, 7:40ରେ ଆମର କ୍ଲାସ୍ ହେଇଥିଲା। ବାସ୍, ମୁଁ ହୋମୱାର୍କ ଦେବାର ମାତ୍ର 30 ମିନିଟ୍ ଭିତରେ ସେ କରିକି ଦେଇଦେଇଥିଲେ। ତାଙ୍କ ଭିତରେ ପଢ଼ିବାର ସେ ଯେଉଁ ଇଣ୍ଟରେଷ୍ଟ ଆଉ ପୋଟେନ୍ସିଆଲଟା ବହୁତ, ମୋତେ ଦେଖିକି ବହୁତ ଖୁସି ଲାଗିଲା। କରିକି ଦେଇଛନ୍ତି। ନେକ୍ସଟ ବି ଦେଖ, ହେଇତ ପୁରା ଭଲସେ ପୁରା ପାଞ୍ଚ ଖଣ୍ଡ ଯାକ ମୁଁ ଯେଉଁ ଦେଇଥିଲି, ପାଞ୍ଚଟା ଲଙ୍ଗ କୋଶ୍ଚିନ୍, ସେ ସବୁ ବଢ଼ିଆ ସେ କରିକି ଦେଇଛନ୍ତି। ଭେରି ଗୁଡ଼୍ ଅଙ୍କିତା, ଏମିତି ଆଗକୁ ଚାଲ, ଡେଫିନାଇଟଲି ତୁମର ରେଜଲ୍ଟ ଭଲ ହେବ। ନେକ୍ସଟ ଓଜସ୍ୱିନୀଙ୍କ କଥା କହିବି ଯଦି, ଇଏ ବି ବହୁତ ରେଗୁଲାର ସବୁ କ୍ଲାସ୍ର ସେ ହେଉଛି ପଲିଟିକାଲ୍ ସାଇନ୍ସ ହେଉ କି ଏଜୁକେସନ୍ ହେଉ କି ଅପସନାଲ୍ ଓଡ଼ିଆ ହେଉ, ଇଂଲିଶ ହେଉ, ଇଏ ବି ରେଗୁଲାର ହୋମୱାର୍କ କରିକି ଦିଅନ୍ତି। ୟାଙ୍କ ପାଖରେ ବି ଇଚ୍ଛା ଶକ୍ତି ବହୁତ, ପଢ଼ିବାର ଇଚ୍ଛା ଶକ୍ତି ବହୁତ। ତା ସହିତ ମାନେ ପ୍ରତି ସବଜେକ୍ଟ ପ୍ରତି କ'ଣ କେମିତି ଟାଇମ୍ ଦିଆଯାଏ, ତାଙ୍କ ପାଖରେ ବି ସେଇଟା ଅଛି ଆଉ ଭଲ ବି ବହୁତ ପଢ଼ୁଛନ୍ତି। ଫାଷ୍ଟ ଇୟର୍ରୁ ମୁଁ ତାଙ୍କୁ ଦେଖି ଆସିଛି, ବହୁତ ବଢ଼ିଆ ଷ୍ଟୁଡ଼େଣ୍ଟ ସିଏ। ଦେଖ, ସିଏ ବି କରିକି ସବୁ ଦେଇଛନ୍ତି। ଦୁଇ ଜଣ ଯାକ ଅଙ୍କିତା ଆଉ ଓଜସ୍ୱିନୀ, ଏମିତି ଆଗକୁ ବଢ଼ ଆଉ ନିଜ ବାପା ମାଆଙ୍କ ନାଁକୁ ରଖ। ଆଜି ଆମେ ଷ୍ଟାର୍ଟ କରିବା ପଲିଟିକାଲ। ବାସ୍, ଇଏ ତ କାଲିକା ହୋମୱାର୍କ କଥା ଥିଲା, ଆଜି ବି ହୋମୱାର୍କ ଅଛି। ତୁମମାନେ ବି ଯଦି ଚାହୁଁଛ ହୋମୱାର୍କ କରିକି ଦେବ ଆଉ ତୁମର ବି ନୋଟ୍ ଏମିତି ସ୍କ୍ରିନ୍ରେ ପ୍ଲେ କରାଯାଉ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ ଆଣ୍ଡ ହୋମୱାର୍କ କରିକି ସେଣ୍ଡ କରନ୍ତୁ, ସୋ that ତୁମମାନଙ୍କର ବି ମୁଁ ସ୍କ୍ରିନ୍ରେ ପ୍ଲେ କରିବି। ଆଉ ହୋମୱାର୍କ କରିବା ଦ୍ୱାରା ତୁମର ପ୍ରାକ୍ଟିସ୍ ହେଇଯିବ। ବାରମ୍ବାର ରିକ୍ୱେଷ୍ଟ କରୁଛି ତୁମକୁ, ଯେତେବେଳେ ହୋମୱାର୍କ କରୁଛ, କେଉଁଠି ବି ଦେଖିକି କରିବନି ନୋଟ୍ କିମ୍ବା ବୁକ୍ରୁ, ବାସ୍ ନିଜେ କରିବାକୁ ଚେଷ୍ଟା କର। ନିଜେ କରିଲେ ତୁମର ପ୍ରାକ୍ଟିସ୍ ହେଇଯିବ ଆଉ ରେଜଲ୍ଟରେ ବି ଗୁଡ଼୍ ମାର୍କସ୍ ଆସିବ। ଆଣ୍ଡ ଆଉ ଗୋଟେ କଥା କହୁଛି, ଯେତେବେଳେ ହୋମୱାର୍କ କରିକି ଦେଉଛ, ଉପରେ କ'ଣ କରିବ? ଡେଟ୍ ଲେଖିବ, ହେଲା? ଉପରେ ଡେଟ୍, ଦେନ୍ ସବଜେକ୍ଟର ନେମ୍ ଲେଖିବ ଏଇଠି, ଦେନ୍ ନିଜ ନେମ୍ ଲେଖିବ। ନେମ୍ ଲେଖିକି ଟେଲିଗ୍ରାମରେ ସେଣ୍ଡ କରିବ। ବୁଝିହେଉଛି ତ? ଏମିତି କଲେ କ'ଣ ହେବ ନା, ଯେଉଁ ତୁମର ପ୍ରାକ୍ଟିସ୍ ହେବା ସହିତ ରେଜଲ୍ଟ ବି ଭଲ ହେଇପାରିବ। ଇଏ ଥିଲା ହୋମୱାର୍କ କଥା। ଏବେ ଆମେ ଷ୍ଟାର୍ଟ କରିବା third chapter. Third chapter start କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲରେ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କର ଆଣ୍ଡ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ଆଗକୁ ଯେଉଁ ବି ମୁଁ ଭିଡ଼ିଓ ତୁମମାନଙ୍କ ପାଇଁକା ଅପଲୋଡ଼ କରିବି +2 ସେକେଣ୍ଡ ଇୟର୍ର, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ବହୁତ ପିଲା ଅଛ, କ୍ଲାସ୍ କରୁଛ, ଭିଡ଼ିଓ ଦେଖୁଛ, କିନ୍ତୁ ସବସ୍କ୍ରାଇବ୍ କରୁନ, ଯେଉଁଟାକି ବହୁତ ମନ ଦୁଃଖ ହେଉଛି। ପ୍ଲିଜ୍ ସବସ୍କ୍ରାଇବ୍ କର, ଠିକ୍ ଅଛି? ତ ଆଜି ଆମେ ପଢ଼ିବା ଥାର୍ଡ଼ ଚାପ୍ଟର, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2। ଏଇଟା ବହୁତ ବଡ଼ ଚାପ୍ଟରଟେ, ସେଥିପାଇଁକା ମୁଁ ଆଜି ତୁମମାନଙ୍କ ପାଇଁକା 25ଟା MCQ ଆଣିଛି। ନେକ୍ସଟ କ୍ଲାସ୍ ପୁଣି ଆଉ 25ଟା ଆଣିବି। ଚେଷ୍ଟା କରୁଥିଲି 35ରେ ଆଡ଼ଜଷ୍ଟ କରିଦେବା ପାଇଁ, କିନ୍ତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ବହୁତ ବଡ଼ ଚାପ୍ଟରଟେ, ସେଥିପାଇଁକା ଦୁଇଟା କ୍ଲାସ୍ ନେବି ବୋଲି ଏଇ ଚାପ୍ଟର ଭାବିଲି। ତେଣୁକରି 25ଟା ଆଜି ଡିସ୍କସନ୍ କରିବି, ନେକ୍ସଟ କ୍ଲାସ୍ ପୁଣି ଆଉ 25ଟା ଡିସ୍କସନ୍ କରିବି। ବାସ୍, ଖାଲି ଟିକେ ହିଣ୍ଟସ୍ ଦେଇଦେବି ଚାପ୍ଟର ବିଷୟରେ, ଦେନ୍ ଆମେ ଯିବା MCQ ପାଖକୁ, ହେଲା କି? କହିଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2 କଥା କହିଲେ ରାଷ୍ଟ୍ର ଗଠନ ପ୍ରତି ଆହ୍ୱାନମାନ। ରାଷ୍ଟ୍ର ଗଠନର ଅର୍ଥ ପ୍ରଥମେ ଜାଣିବ, ତାପରେ ସାମ୍ପ୍ରଦାୟିକତାବାଦ କ'ଣ, ଜାତୀୟତାବାଦ କ'ଣ, ଆଞ୍ଚଳିକତାବାଦ କ'ଣ, ତାପରେ ସନ୍ତ୍ରାସବାଦ ନିରାକରଣ ମାନ, ଏଗୁଡ଼ାକ ସବୁ, ଆତଙ୍କବାଦ ବିଷୟରେ ବି। ଦେନ୍ ଭାରତୀୟ ରାଜନୀତିର ସାମ୍ପ୍ରତିକ ସମସ୍ୟାବଳୀ, ଯେମିତିକି ନାରୀମାନଙ୍କର ଆନ୍ଦୋଳନ, ପରିବେଶ ସୁରକ୍ଷା ଆନ୍ଦୋଳନ, ତା ସହିତ ବିକାଶ ଓ ବିସ୍ଥାପନ ଆନ୍ଦୋଳନ, ଏମିତି ବହୁତ କିଛି ଅଛି। ତୁମମାନେ ତ ପଢ଼ିଥିବ, ବାସ୍ ଟିକେ ହିଣ୍ଟସ୍ ଦେଇଦେବା ଦ୍ୱାରା ତୁମର ମନେ ପଡ଼ିଯିବ। ଯଦି ରାଷ୍ଟ୍ରପତି ଗଠନ କହିବି, ତାହେଲେ ଆଗେ ଜାତି କଥା ଇମ୍ପୋର୍ଟାଣ୍ଟ ଆସେ, ଜାତିର ଗଠନ କଥା ଇମ୍ପୋର୍ଟାଣ୍ଟ ଆସେ। ଜାତୀୟତାବାଦର ମୁଖ୍ୟ ଉପାଦାନ ହେଉଛି ଜାତି, ନେସନ୍। ଏଇଟା ମନେ ରଖିଥିବ, ସର୍ଟ କ୍ୱେଶ୍ଚନ୍ ଆସିବ। ଜାତିର ଲାଟିନ୍ ଶବ୍ଦ ହେଉଛି ନେସିଓରୁ ଆନିତ, ହେଲା? NATIO, ନେସିଓରୁ ଆନିତ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସାଧାରଣ ଅର୍ଥରେ ଜାତି କହିଲେ ଲୋକର ବଂଶଗତ ଓ ସାଂସ୍କୃତିକ ଐକ୍ୟକୁ ବୁଝାଏ।
କୌଣସି ଗୋଟେ ଲୋକର ତା ବଂଶଗତ, ତା ବଂଶଟା କେଉଁ ଜାତିରୁ ବିଲଙ୍ଗ କରୁଛି, ସେଇଟା ହେଉଛି ଜାତି କୁହାଯାଏ। ଯଦି ଲେଖିବ ଜାତିର ମିନିଂ ବା ଡେଫିନେସନ୍ ଲେଖିଦିଅ, ସାଧାରଣ ଅର୍ଥରେ ଜାତି କହିଲେ ଲୋକଙ୍କର ବଂଶଗତ ଓ ସାଂସ୍କୃତିକ ଐକ୍ୟକୁ ବୁଝାଏ। ହେଲା। ତାପରେ ଯଦି କହିବି ଜାତିର ସଂଜ୍ଞା କିଏ ପ୍ରଦାନ କରିଥିଲେ? ବର୍ଜେସ୍, ଲର୍ଡ଼ ବ୍ରାଇସ୍, ବାର୍କର, ଏମ୍ ହାଉସ୍ ଇତ୍ୟାଦି ମଧ୍ୟ ଜାତିର ସଂଜ୍ଞା ଦେଇଛନ୍ତି। କିନ୍ତୁ ଯଦି ରାମସେ ମୁରଙ୍କ ମତରେ କୁହାଯିବ, ରାମସେ ମୁର, ଏଠି ଦେଖ ମୁଁ ଲେଖୁଛି, ରାମସେ ମୁର ହେଲା, ତାଙ୍କ ମତରେ କ'ଣ କୁହାଯାଇଛି? କେତେକ ପ୍ରାକୃତିକ ସମ୍ପର୍କ ଦ୍ୱାରା ନିଜକୁ ଆବଦ୍ଧ ବୋଲି ଭାବୁଥିବା, ଅନ୍ୟର ଅଧୀନତାକୁ ସହ୍ୟ କରିପାରୁନଥିବା ମାନବ ଗୋଷ୍ଠୀକୁ ଜାତି କୁହାଯାଏ। ମାନେ କିଛି ପ୍ରାକୃତିକ ସମ୍ପର୍କ, ଯେମିତିକି ଜେଜେବାପା ତମ ବାପା, ଦେନ୍ ତମେ ଜନ୍ମ ହେଲ, ତାପରେ ନେକ୍ସଟ ତମ ପୁଅ ଝିଅ, ଏମିତି ସେ ଯେଉଁ ପ୍ରାକୃତିକ ସମ୍ପର୍କ ଦ୍ୱାରା ଯେଉଁ ଆବଦ୍ଧ ହୋଇକି ଅଧୀନରେ ରହୁଥିବା ସମ୍ପର୍କକୁ ବା ମାନବ ଗୋଷ୍ଠୀକୁ ଜାତି କୁହାଯାଏ ରାମସେ ମୁରଙ୍କ ମତରେ। ହେଲା କି? ଦେନ୍ ଆମେ ଯିବା ସାମ୍ପ୍ରଦାୟିକବାଦ କ'ଣ? ସାମ୍ପ୍ରଦାୟିକତାବାଦ ଯଦି କହିବି, ରାଷ୍ଟ୍ର ଗଠନର ପ୍ରତି ଏକ ବିରାଟ ଆହ୍ୱାନ, ଯେଉଁଟାକି ଜାତି, ଧର୍ମ, ଭାଷା, ସଂସ୍କୃତି ଆଧାରରେ ଏକ ସମ୍ପ୍ରଦାୟ ସୃଷ୍ଟି ହୁଏ। ବେଶୀ କିଛି କହୁନି, ବାସ୍ ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି, କାହିଁକିନା ଆମର MCQକୁ ଇମ୍ପୋର୍ଟାଣ୍ଟ ଦେବାର ଅଛି, ଏଇଟା ନୁହଁ, ଏଇଟା ମ୍ୟାଟର୍ ନୁହଁ। ଦେନ୍ ଯଦି କହିବି ଜାତୀୟତାବାଦ, ଜାତି ଶବ୍ଦର ଇଂରାଜୀ ପ୍ରତିଶବ୍ଦ ହେଉଛି କାଷ୍ଟ, ତୁମେ ଜାଣିଥିବ। ହେଲା କି? କାଷ୍ଟରୁ ଆନିତ, ଯାହାର ଅର୍ଥ ଅଭିଜାତ, ବ୍ରିଡ୍ ଏବଂ ବଂଶ ବା ଉତ୍ତରାଧିକାରୀଙ୍କର ମିଶ୍ରଣ। ଭାରତରେ ଏହି ଜାତି ବ୍ୟବସ୍ଥାର ଚେର ଖୁବ୍ ସୁଦୃଢ଼। ଆଉ ଗୋଟେ ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ହେଉଛି ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରୀତିକୁ ଆଞ୍ଚଳିକତାବାଦ କୁହାଯାଏ। ହେଲା। ଆତଙ୍କବାଦୀ, ଏଇଟା ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ସାଧାରଣ ଅର୍ଥରେ ଆତଙ୍କବାଦ ହେଉଛି ରାଜନୀତିକ ପ୍ରେରିତ କାର୍ଯ୍ୟ, ଯାହାକି ମନସ୍ତାତ୍ତ୍ୱିକ ଏବଂ ଶାରୀରିକ ଆଧାର ସହ ସଂଶ୍ଳିଷ୍ଟ ଅଟେ। ବିଭିନ୍ନ ପ୍ରକାର ଆତଙ୍କବାଦ ହେଲା ଜାତୀୟତାବାଦୀ ଆତଙ୍କବାଦ, ଧାର୍ମିକ ଆତଙ୍କବାଦ, ରାଷ୍ଟ୍ରୀୟ ପୃଷ୍ଠପୋଷକ ଆତଙ୍କବାଦ, ତାପରେ ହେଉଛି ଅରାଜକ ଆତଙ୍କବାଦ ଇତ୍ୟାଦି। ଆତଙ୍କବାଦ ବିଷୟରେ ଟିକେ ପଢ଼ିବ ଡେଫିନେଟଲି, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ। ଆ ଦେହରେ ସର୍ଟ କ୍ୱେଶ୍ଚନ୍ ଆସିବ, MCQ ଆସିବ, ଲଙ୍ଗ୍ କ୍ୱେଶ୍ଚନ୍ ବି ଆସିପାରେ। ଏଇଟା ଟିକେ ଭଲସେ ପ୍ରିପେୟାର ହେବ। ଦେନ୍ ଭାରତୀୟ ରାଜନୀତିର ସାମ୍ପ୍ରତିକ ସମସ୍ୟାବଳୀ, ଯେମିତିକି ନାରୀ ଆନ୍ଦୋଳନ ହେଉ କିମ୍ବା ପରିବେଶ ସୁରକ୍ଷା ଆନ୍ଦୋଳନ ହେଉ କି ବିକାଶ ବିସ୍ଥାପନ ଆନ୍ଦୋଳନ ହେଉ, ଏମିତି ବହୁତ କିଛି। ନାରୀ ଓ ପୁରୁଷ ସୃଷ୍ଟି ରୂପକ ବୃନ୍ତରେ ଦୁଇଟି ଫୁଲ ସଦୃଶ। ନାରୀ ବିନା ପୁରୁଷଙ୍କ ସ୍ଥିତି ଅସମ୍ଭବ। ଏଇଟା ମନେ ରଖିଥିବ, ନାରୀ ବିନା ପୁରୁଷ କେବେ ସକ୍ସେସ୍ ହେଇପାରିବ ନାହିଁ। ଯେକୌଣସି ପୁରୁଷ ହେଉ, ସବୁ ପୁରୁଷଙ୍କ ସଫଳତା ପଛରେ ନାରୀର ହାତ ଥାଏ। ସେଥିପାଇଁ କୁହାଯାଇଛି ନାରୀ ବିନା ପୁରୁଷଙ୍କ ସ୍ଥିତି ଅସମ୍ଭବ ଏବଂ ପୁରୁଷର ବିନା ସହାୟତାରେ ନାରୀ ମଧ୍ୟ ତିଷ୍ଠି ପାରିବ ନାହିଁ। ନାରୀମାନେ ବି ଖୁସି ହେଇଯିବେ, ହଁ ନା, ପୁରୁଷ ନାରୀ ବିନା ସଫଳ ହେଇପାରିବେନି, କିନ୍ତୁ ନାରୀମାନେ ଯେକୌଣସି କାମ କରନ୍ତୁ ନା କାହିଁକି, ସେ ପୁରୁଷ ବିନା ତିଷ୍ଠି ପାରିବେ ନାହିଁ। ଉଭୟ ଉଭୟଙ୍କ ଉପରେ ଡିପେଣ୍ଡେବୁଲ୍। ଠିକ୍ ଅଛି? ନାରୀ ପୁରୁଷ ଉପରେ ଡିପେଣ୍ଡେବୁଲ୍, ପୁରୁଷ ନାରୀ ଉପରେ ଡିପେଣ୍ଡେବୁଲ୍। ନାରୀର କଲ୍ୟାଣ ଜଗତର କଲ୍ୟାଣ। ମହାନ ସଂସ୍କୃତି ସମ୍ପନ୍ନ ଭାରତରେ ନାରୀକୁ ସର୍ବୋଚ୍ଚ ସମ୍ମାନ ଦିଆଯାଏ। ଯଦି କହିବା ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ ଭାରତୀୟ ନାରୀମାନେ ଭୂମିକା ନିର୍ବାହ କରି ପ୍ରମାଣ କରିଦେଇଛନ୍ତି ଯେ ସେମାନେ ପ୍ରକୃତ ମା। କ'ଣ କ'ଣ ଗୋଟେ ନାରୀ ହେଇପାରିବ? ମା, ଭଗିନୀ, ଭଉଣୀ ହେଲା, ତା ସହିତ ଜାୟା, କନ୍ୟା ହେବାର ଯୋଗ୍ୟ। ଗୋଟେ ମା, ସେ ଯେକୌଣସି ମା ହେଇପାରିବ, ଭାଉଜ ହେଇପାରିବ, ଭଗିନୀ ହେଇପାରିବ, ଝିଅ ହେଇପାରିବ, ଏତିକିଟା ରୂପ ସେ ନିଭେଇ ପାରିବ। ମାନେ ସୃଷ୍ଟି ଆରମ୍ଭ ହେବା ଦିନରୁ ନାରୀର ରୂପ ହେଉଛି ଏଇଆ। ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରି ଅଧିକାରିଣୀ ନାରୀ ହେଇଛି। ଏଇଟା ହେଲା ନାରୀ ଆନ୍ଦୋଳନ। ତାପରେ ଆସିଲା ପରିବେଶ ସୁରକ୍ଷା। ଏଇଟା ବେଶୀ କହୁନି, ପରିବେଶ ସୁରକ୍ଷା ପ୍ରାୟତଃ ଜାଣିଥିବ। ପରିବେଶ ମାନବ ସମାଜ ହିଁ ପାଇଁ ହିଁ ଡିପେଣ୍ଡ। ମାନବ ସମାଜ ଚାହିଁଲେ ତାକୁ ସୁରକ୍ଷାରେ ରଖିବ, ମାନବ ସମାଜ ଚାହିଁଲେ ତାକୁ ସୁରକ୍ଷାରୁ ଠେଲିଦେବ। ଠିକ୍ ଅଛି। ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ ଗୋଟେ ଇମ୍ପୋର୍ଟାଣ୍ଟ। ଉତ୍ତର ଭାରତରେ ଜଙ୍ଗଲ ଅବକ୍ଷୟକୁ ରୋକିବା ପାଇଁ ଗଛ କଟା ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏଇଟାକୁ ଚିପକୋ ଆନ୍ଦୋଳନ ଭାବରେ କୁହାହେଇଥିଲା। ହେଲା, କେଉଁଠି? ଉତ୍ତର ଭାରତରେ। ଏଇଟା ମନେ ରଖିଥିବ, ଉତ୍ତର ଭାରତରେ ଯେଉଁଟାକି ଜଙ୍ଗଲର ଅବକ୍ଷୟକୁ ରୋକିବା ପାଇଁ, ଉତ୍ତର ଭାରତରେ ଜଙ୍ଗଲକୁ ଅବକ୍ଷୟକୁ ରୋକିବା ପାଇଁ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା।
ଆଉ ନର୍ମଦା ବଚାଓ ଆନ୍ଦୋଳନ, ଯେଉଁଟାକି ନର୍ମଦା ଉପତ୍ୟକା ସୁରକ୍ଷା ପାଇଁ ହେଇଥିଲା, ସେଇଟା ନର୍ମଦା ବଚାଓ ଆନ୍ଦୋଳନ। ଆଉ ବିକାଶ ଓ ବିସ୍ଥାପନା ଆନ୍ଦୋଳନ, ବିଶାଳ ଭାରତବର୍ଷରେ ସ୍ୱାଧୀନତା ସମୟରେ ଯେବେ ଅନୁନ୍ନତ ଥିଲା, ଏବେ ବିକାଶଶୀଳ ରାଷ୍ଟ୍ର ହୋଇପାରିଛି, ଏଇଟା ସେଇ ଉପରେ। ଏବେ ଆମେ MCQ ପାଖକୁ ଯିବା। କ'ଣ MCQ ଦେଇଛି? 1 ନମ୍ବର କହିଛି, 1991 ମସିହାରେ ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା? କଟକ ନା ବଲାଙ୍ଗୀର ନା ଭଦ୍ରକ ନା ଯାଜପୁର? ଆର ଆନ୍ସର୍ ହେଉଛି ପିଲାମାନେ କଟକ। ତୁମେମାନେ ଲାଇଭ୍ ଚାଟ୍ ବକ୍ସରେ ଫଟାଫଟ ମୋତେ ଜଣାଅ। 2 ନମ୍ବର, ଆତଙ୍କବାଦ ଏକ କି ପ୍ରକାର କାର୍ଯ୍ୟ ଅଟେ? ଲକ୍ଷ୍ୟ ହାସଲ, ଶାନ୍ତି ସ୍ଥାପନ ନା ପ୍ରତିଶୋଧମୂଳକ ନା ଅର୍ଥପ୍ରାପ୍ତି? ଆର ଆନ୍ସର୍ ହେଉଛି ପିଲାମାନେ ଲକ୍ଷ୍ୟ ହାସଲ। ହେଲା। ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ଜଣାଇ ଦିଅ, ପ୍ରତ୍ୟେକ ଦିନ 7:30ରେ ରଶ୍ମି ଟ୍ୟୁଟୋରିଆଲରେ ପଲିଟିକାଲ୍ ସାଇନ୍ସ କ୍ଲାସ୍ ହେଉଛି, ସେମାନେ ବି ଜଏନ୍ କରିପାରିବେ। କିଛି ପିଲା ଜାଣିପାରୁନାହାନ୍ତି କେତେବେଳେ କ୍ଲାସ୍ ହେଉଛି। ମନେ ରଖ, 7:30 AM, ମାନେ ସକାଳରେ ଆମର ପଲିଟିକାଲ୍ ସାଇନ୍ସ ଆମ ଚ୍ୟାନେଲରେ ହେଉଛି। ଆଉ ରାତିରେ ଆମର ହେଉଛି କ'ଣ? ଅପସନାଲ୍ ଓଡ଼ିଆ 7ଟାରେ ଆଉ 7:30ରେ ଏଜୁକେସନ୍ କ୍ଲାସ୍। ଠିକ୍ ଅଛି। ତ 3 ନମ୍ବରକୁ ଯିବା। 3 ନମ୍ବର କହିଛି, ହିନ୍ଦୁ ପରମ୍ପରା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଚାରି ବର୍ଣ୍ଣ ଅନ୍ତର୍ଗତ ନୁହେଁ? ବ୍ରାହ୍ମଣ ନା ବ୍ରାହ୍ମଣ, ଶୂଦ୍ର ନା ବୈଶ୍ୟ ନା ଚାଣ୍ଡାଳ? ଆନ୍ସର୍ ଆର ହେଉଛି ପିଲାମାନେ ଚାଣ୍ଡାଳ। ହେଲା। ଏବେ ଯିବା 4 ନମ୍ବର ପାଖକୁ। ଜାତି ନେସନ୍ ଶବ୍ଦଟି ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦରୁ ଆସିଛି? ବର୍ତ୍ତମାନ ତୁମ ସହିତ ମୁଁ ଡିସ୍କସନ୍ କରୁଥିଲି, ଏଇଥିପାଇଁ ହିଣ୍ଟସ୍ ଦେଲି ତୁମେମାନେ ଫଟାଫଟ MCQ answer ଦେଇପାର ବୋଲି। ନାସିଓ ନା ନେସନ୍ ନା ନେସିଓ ନା ନିସନ୍? ଭଲ ଭାବେ ତୁମେ ଜାଣିଥିବ, NATIO, ତାମାନେ ଏଇଟା କ'ଣ? ନାସିଓ। ହେଲା। ତାପରେ ସମ୍ବିଧାନ କେଉଁ ଧାରାରେ ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନର ବ୍ୟବସ୍ଥା ରଖାଯାଇଛି? 256 ଧାରା, 257 ଧାରା, 261 ଧାରା, 262 ଧାରା। ଆର ଆନ୍ସର୍ ହେଉଛି ପିଲାମାନେ 262 ଧାରା। ନେକ୍ସଟ ହେଉଛି 6 ନମ୍ବର, ଆଞ୍ଚଳିକତାବାଦର ଚରମ ରୂପ କ'ଣ? ବିଚ୍ଛିନ୍ନତାବାଦ, ଭାଷାବାଦ, ଜାତିବାଦ, ଅଧିକ ସ୍ୱାଧୀନତା। ଆର ଆନ୍ସର୍ ହେଉଛି ବିଚ୍ଛିନ୍ନତାବାଦ। ହେଲା। ଏବେ ଆମେ ଯିବା 7 ନମ୍ବର ପାଖକୁ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତର ଜାତି ଗଠନରେ ପ୍ରତିବନ୍ଧକ ନୁହେଁ? ଦାରିଦ୍ର୍ୟ, ସାମ୍ପ୍ରଦାୟିକବାଦ, ନିରକ୍ଷରତା, ସାମାଜିକ ନ୍ୟାୟ। ଆର ଆନ୍ସର୍ ହେଉଛି ସାମାଜିକ ନ୍ୟାୟ। ତାପରେ 8 ନମ୍ବର, କେଉଁ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତୀୟତାବାଦର ବିଲୋପ ଘଟିଥାଏ? ହେଲା, ଅର୍ଥନୈତିକ, ରାଜନୈତିକ, ସାମାଜିକ, ସାଂସ୍କୃତିକ। ଏଇଟା ମନେ ରଖିଥିବ। 8 ନମ୍ବରଟା ଆକ୍ଚୁଆଲି କେଉଁ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତୀୟତାବାଦର ବିଲୋପ ଘଟିଥାଏ? ହେଲା କି ବିଲୋପ ଘଟିଥାଏ। ଆର ଆନ୍ସର୍ ହେଉଛି ଅର୍ଥନୈତିକ। ହେଲା, ଅର୍ଥନୈତିକ, ତା ସହିତ ରାଜନୈତିକ, ଦେନ୍ ହେଉଛି କ'ଣ? ସାମାଜିକ, ସାମାଜିକ ପରେ ସାଂସ୍କୃତିକ। ଏଇଟାର ଆନ୍ସର୍ ହେଉଛି ପିଲାମାନେ ସାମାଜିକ। ଠିକ୍ ଅଛି, ଏଟାର ଆନ୍ସର୍ ହେଉଛି କ'ଣ? ସାମାଜିକ। ତାପରେ 9 ନମ୍ବର। 9 ନମ୍ବର କହିଛି, 1983 ମସିହାରେ କିଏ ଜାତିକୁ ଏକ କଳା କାହାଣୀ ଭାବେ ବିଚିତ୍ର କରିଥିଲେ? ଆର୍ଥର ବେଣ୍ଟଲି, ମଣ୍ଟସାରୀ ନିଆମାର, ବେନେଡିକ୍ଟ ଏଣ୍ଡରସନ୍, ଆଣ୍ଡ୍ରୁକସ୍। ଏଟାର ଆନ୍ସର୍ ହେଉଛି ତୁମର ବେନେଡିକ୍ଟ ଏଣ୍ଡରସନ୍। ହେଲା। ଦେନ୍ ଆମେ ଯିବା 10 ନମ୍ବର, ଜାତି ଗଠନ ନିରନ୍ତର ଭାବେ କି ପ୍ରକ୍ରିୟା? ରାଜନୈତିକ ନା ଅସମ ନିରନ୍ତର ସଂହତି ନା ବୈଦେଶିକ ସାହାଯ୍ୟ ନା ବିଚ୍ଛିନ୍ନତା ଭାବ ଦ୍ୱାରା? ଆର ଆନ୍ସର୍ ହେଉଛି ବିଚ୍ଛିନ୍ନତା ଭାବ ଦ୍ୱାରା। ଦେନ୍ 11 ନମ୍ବର, ଭାରତରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କିଏ କ୍ଷମତାର ବଣ୍ଟନ କରିଛନ୍ତି? ରାଷ୍ଟ୍ରପତି, ସଂସଦ, ପ୍ରଧାନମନ୍ତ୍ରୀ, ସମ୍ବିଧାନ। ଏଇଟାର ଆନ୍ସର୍ ହେଉଛି କ'ଣ? ସମ୍ବିଧାନ। ହେଲା। ଏବେ ଯିବା 12 ନମ୍ବରକୁ। କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ? 12 ନମ୍ବରର ଆନ୍ସର୍ ହେଉଛି କ'ଣ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ଡକ୍ଟର ଆନି ବେସାନ୍ତ। ଏଇଟା ହେଉଛନ୍ତି ରାଜା ରାମମୋହନ ରାୟ। ହେଲା। ଏବେ ଆମେ ଯିବା 13 ନମ୍ବର ପାଖକୁ। 13 ନମ୍ବର କହିଛି, ଭାରତରେ ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା କିଏ ଆରମ୍ଭ କରିଥିଲେ? ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଟିଟି କ୍ରିଷ୍ଣାମାଚାରୀ, ହରେକୃଷ୍ଣ ମହତାବ। ହେଲା। ଆର ଆନ୍ସର୍ ହେଉଛି କ'ଣ? ହରେକୃଷ୍ଣ ମହତାବ। ଏବେ ଆସିଲା 14 ନମ୍ବର, ଆତ୍ମନିଷ୍ଠ ଆଞ୍ଚଳିକତାବାଦ କାହା ସହ ଜଡ଼ିତ ନୁହେଁ? ପ୍ରଥା, କଳା, ଭାଷା, ନିରକ୍ଷରତା। ଏଇଟାର ଆନ୍ସର୍ ହେଉଛି ତୁମମାନଙ୍କର ନିରକ୍ଷରତା। ହେଲା, ନିରକ୍ଷରତା। 15 ନମ୍ବର କହିଛି, ଆସ୍ତିସୂଚକ ଅର୍ଥରେ ଆଞ୍ଚଳିକତାବାଦ କ'ଣ ଉପରେ ଆଧାରିତ? ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା, ନିଜ ଅଞ୍ଚଳର ସ୍ୱୟଂ ସିଦ୍ଧତା, ନିଜ ଅଞ୍ଚଳର ଧାର୍ମିକ ପ୍ରୋତ୍ସାହନ, ନିଜ ଅଞ୍ଚଳର ଜଗତୀକରଣ। ଏଇଟାର ଆନ୍ସର୍ ହେଉଛି ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା। ହେଲା, ଏବେ ଯିବା ଆମେ 16 ନମ୍ବର ପାଖକୁ। ଆଶା କରୁଛି ତୁମମାନଙ୍କର ସବୁ ବୁଝିପାରୁଥିବ MCQ ଗୁଡ଼ାକ। ଫଟାଫଟ ଲାଇକ୍ ଆଉ ସେୟାର କର ଯଦି ବୁଝିପାରୁଛ। 16 ନମ୍ବର କହିଛି, 1968 ମସିହାରେ କାହାର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଗଲା? ଗୁଣ୍ଡୁରର, ମାନ୍ଦ୍ରାଜର, ଚେନ୍ନାଇର ନା ହାଇଦ୍ରାବାଦର? ଏଇଟାର ଆନ୍ସର୍ ହେଉଛି ମାନ୍ଦ୍ରାଜର ପିଲାମାନେ। ହେଲା, ଏବେ ଯିବା 17 ନମ୍ବର ପାଖକୁ। କେଉଁ ମସିହାରେ ମିଜୋରାମ ଭାରତର 23ତମ ରାଜ୍ୟ ରୂପେ ସ୍ୱୀକୃତି ଲାଭ କଲା? ହେଲା, 23ତମ ରାଜ୍ୟ, ଏଇଟା ହେଉଛି ତୁମର 1987 ମସିହା। ହେଲା, 1984 ଦେଇଛି, 86 ଦେଇଛି, 88 ଦେଇଛି। ଏଟାର ଆନ୍ସର୍ ହେଉଛି 1987। 18 ନମ୍ବର କହିଛି, କେଉଁ ମସିହାରେ ନାଗାଲାଣ୍ଡ ପୂର୍ଣ୍ଣ ରାଜ୍ୟ ପାହ୍ୟ ପ୍ରାପ୍ତ ହେଲା? 1960, 1961, 1963, 1964। ଏଇଟାର ଆନ୍ସର୍ ହେଉଛି ତୁମମାନଙ୍କର 1963। ଏବେ ଯିବା 19 ନମ୍ବର ପାଖକୁ। କେଉଁ ମସିହାରେ ଭାରତର ରାଜ୍ୟ ସଂଖ୍ୟା 29କୁ ବୃଦ୍ଧି ପାଇଲା? 1999, 2005, 2009, 2014। ଏଇଟା ତୁମମାନେ ଇଜି, ତୁମେ ଜାଣିଥିବ, ଏଇଟା 2014ରେ ହେଲା। ହେଲା, ତାପରେ କହିଛି, କେଉଁ ଦିନଠାରୁ ତେଲେଙ୍ଗାନା ଭାରତର 29ତମ ରାଜ୍ୟ ହେଲା? 2 ଜୁନ୍ 2012। 2014ରେ ମାନେ ଡେଫିନେଟଲି 2014, 2 ଜୁନ୍ 2014। ଏବେ ଯିବା 21 ନମ୍ବର ପାଖକୁ। 1956 ମସିହାରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ପୂର୍ଣ୍ଣ ରାଜ୍ୟ ପାହ୍ୟା ହାସଲ କରିନାହିଁ? ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ତେଲେଙ୍ଗାନା। ଆର ଆନ୍ସର୍ ହେଉଛି କ'ଣ? ତେଲେଙ୍ଗାନା। ହେଲା, ତାପରେ 22 ନମ୍ବର, ଜାତି ବା କାଷ୍ଟ କେଉଁ ପର୍ତ୍ତୁଗୀଜର ଶବ୍ଦରୁ ଆସିଅଛି? କାଷ୍ଟା ନା କାଷ୍ଟି ନା କଷ୍ଟ ନା କିଷ୍ଟ? ଆର ଆନ୍ସର୍ ହେଉଛି କାଷ୍ଟା। ହେଲା, 23 ନମ୍ବର କହିଛି, ସମ୍ବିଧାନର କେଉଁ ଧାରା ଜାତିକୁ ସ୍ୱୀକୃତି ଦେଇନାହିଁ? ଏଇଟାରେ ତୁମର ହେବ, କହିଛି 15(4) ନା 16(4) ନା 330 ନା 342। ଏଇଟା ହେବ ତୁମର ପିଲାମାନେ 342। ଏବେ ଆମେ ଯିବା 24 ନମ୍ବର ପାଖକୁ। ଭୂମିହର ଜାତିର ଲୋକମାନେ କେଉଁ ରାଜ୍ୟର ବିଭିନ୍ନ ସୁବିଧା ଲାଭ କରି ଆସୁଛନ୍ତି? କର୍ଣ୍ଣାଟକ, ବିହାର, ଗୁଜୁରାଟ, ରାଜସ୍ଥାନ। ଆର ଆନ୍ସର୍ ହେଉଛି ବିହାର ପିଲାମାନେ। ହେଲା, ଲାଷ୍ଟ 25 ନମ୍ବର, କେଉଁ ମସିହାରେ ଗୁଜୁରାଟର ଗୋଧାର ଦଙ୍ଗା ଘଟିଥିଲା? ଏଇଟା ଡଙ୍ଗା ହେଇଯାଇଛି, ଏଇଟା ଆକ୍ଚୁଆଲି ଦଙ୍ଗା ହେଲା ମିଷ୍ଟେକ୍ରେ। 2000, 2001, 2002, 2003। ଏଟାର ଆନ୍ସର୍ ହେଉଛି ପିଲାମାନେ 2002। ଇଏ ଥିଲା 25ଟା MCQ। ଯେହେତୁ ବଡ଼ ଚାପ୍ଟରଟେ, ଆଜି 25ଟା ତୁମମାନଙ୍କ ସହିତ ଡିସ୍କସନ୍ କଲି। ନେକ୍ସଟ କ୍ଲାସ୍ ମାନେ କାଲି ଆଉ 25ଟା ତୁମ ସହିତ ଏଇ ଚାପ୍ଟର ଡିସ୍କସନ୍ କରିବି। ଆଜିର ହୋମୱାର୍କ କ'ଣ? ଏବେ ହୋମୱାର୍କ ପାଳି ଆସିଗଲା, ଫଟାଫଟ ଲେଖି ରଖନ୍ତୁ ହୋମୱାର୍କ କ'ଣ। 31/5/2021ର 1 ନମ୍ବର ହେଉଛି ଆଞ୍ଚଳିକତାବାଦ କ'ଣ? ହେଲା, 2 ନମ୍ବର ଭାରତରେ ଜାତିର ଭୂମିକା କ'ଣ? 3 ନମ୍ବର ଆତଙ୍କବାଦ କ'ଣ? 4 ନମ୍ବର ଭାରତୀୟ ସମାଜରେ ନାରୀର ମହତ୍ତ୍ୱ କ'ଣ? 5 ନମ୍ବର ଚିପକୋ ଆନ୍ଦୋଳନ କ'ଣ? ଏସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଅଲରେଡ଼ି ତୁମମାନଙ୍କ ସହିତ ଡିସ୍କସନ୍ କରିଛି ଚିପକୋ ଆନ୍ଦୋଳନ କ'ଣ, ନାରୀର ମହତ୍ତ୍ୱ କ'ଣ, ଆତଙ୍କବାଦ କ'ଣ, ସବୁକିଛି ଡିସ୍କସନ୍ କରିଛି। ଆଶା କରୁଛି ତୁମମାନେ ହୋମୱାର୍କ କରିକି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବ। ଡେଫିନେଟଲି ସେଣ୍ଡ, ମନେ ରଖିବ, ହୋମୱାର୍କ କଲାବେଳେ ଡେଟ୍, ସବଜେକ୍ଟ, ନେମ୍ ମେନସନ୍ କରିବ, ସୋ that ସ୍କ୍ରିନ୍ରେ ପ୍ଲେ କଲା ମାନେ ତୁମର ଭଲ ଲାଗିବ, ଟିକେ ଆଟ୍ରାକ୍ଟିଭ୍ ଲାଗିବ। ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନେ ଲାଇକ୍ କରିଥିବ। ଧନ୍ୟବାଦ ପିଲାମାନେ।